ଆମର ହଷ୍ଟେଲ ହେଉଛି ପୁରୀ। ଆଉ ଆଜି ପୁରୀ ଖାଇବାନି, ଅଏଲି ଜିନିଷ। ଆଜିଠୁ ପୁଣି ଷ୍ଟ୍ରିକ୍ଟଲି ଡାଏଟ୍। ଆଉ ଏମିତି କିଛି ପୁରା ସିମ୍ପଲ୍ ବ୍ରେକଫାଷ୍ଟ ଅଛି।
ସେ ଖରାଟା ଦଉଛୁ, ବିଶ୍ୱାସ କରନ୍ତୁ।
ଯଦି ଆପଣମାନେ ମୟୂରଭଞ୍ଜ ଆସିନାହାନ୍ତି ବୁଲିବା ପାଇଁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ତମ ଭାଇ ଅଛି, ବୁଲେଇ ଦେବ ହେଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନ ଦ୍ୱାରା ମୁଁ ବି ବହୁତ ଭଲ ଅଛି, ଆପଣ ସେମ୍ ଭଲ ଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି ଗାଧା ଗୁଧି ସାରିଦେଇଛି ଆଉ ପାଖାପାଖି ବାଜିଲାଣି 7ଟା। ଆଉ ଆପଣ ଜାଣିଥିବେ, ସକାଳେ ଆମର ଏମିତି କଲେଜ ହେଉଛି। ଆଉ ଆଜି ଖାଇବା ଆକ୍ଚୁଆଲି ଆମର ଆସିନାହିଁ, ଯେହେତୁ ଝାଣ୍ଟୁ ଭାଇ ନାହିଁ, ଆଉ ସେଠି ଯାଇ ଖାଇତେ ପଡ଼ିବ। ବଟ୍ ଆଜି ମୁଁ ଖାଇବିନି, କାହିଁକିନା କାଲି ମୁଁ ଚିଟ୍ ମିଲ୍ କରିଦେଇଛି। କାଲି ସଣ୍ଡେ ଥିଲା, ମ୍ୟାଗି ଫ୍ୟାଗି ବନେଇକି ଟିକେ ଖାଇଦେଇଛି ଆଜି। ଆଉ ଯେହେତୁ ସୋମବାର ଆମର ହଷ୍ଟେଲ ହେଉଛି ପୁରୀ, ଆଉ ଆଜି ପୁରୀ ଖାଇବାନି, ଅଏଲି ଜିନିଷ। ଆଜିଠୁ ପୁଣି ଷ୍ଟ୍ରିକ୍ଟଲି ଡାଏଟ୍ ଚାଲିବ। ପୁଣି ସଣ୍ଡେ ଦିନ ଟିକେ ଚିଟ୍ ମିଲ୍ ରହିଯିବ ହେଲା। ଆଉ ଏମିତି କିଛି ମୋର ପ୍ଲାନିଂ କରିଛି, ଡାଏଟ୍ ପ୍ଲାନ୍ ହେଲା। ଆଉ ଏବେ ଯିବି ମୁଁ, ବ୍ରେକଫାଷ୍ଟ ଅଲରେଡ଼ି ମୋର ରେଡ଼ି କରିସାରିଛି। ଆଉ କ'ଣ କ'ଣ ରେଡ଼ି କରିଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ହେଲା। ଏବେ ଆମର ମୁଁ ରେଡ଼ି କରିସାରିଛି ଆମର ବ୍ରେକଫାଷ୍ଟ। କ'ଣ ବ୍ରେକଫାଷ୍ଟ ରେଡ଼ି କରିଛି ଆପଣଙ୍କୁ ଦେଖେଇ ଦେଉଛି ହେଲା। ପୁରା ସାଧା ସିଧା ଖାଇବା। ଆଉ ଦେଖିପାରୁଥିବେ, ଏପଟେ ଆମର ରହିଗଲା ମୁସଲି। ଆମର ମୁସଲି ପୁରା ପ୍ରିପେୟାର ହେଇସାରିଛି। ଆଉ ଏପଟେ ରଖି ଦେଖିଦିଅନ୍ତୁ, ଏପଟେ ରହିଛି ଆଲମଣ୍ଡସ୍, ବାଦାମ, ବୁଟ, ମୁଗ ଆଉ କିସମିସ୍ ଦୁଇ ଚାରିଟା ପଡ଼ିଛି। ଆଉ ଖଜୁରଟା ଏଡ଼୍ କରିନି, ଖଜୁରଟା ଆଣିନେ ଏଡ଼୍ କରିବି ହେଲା। ଆଉ ଏମିତି କିଛି ପୁରା ସିମ୍ପଲ୍ ବ୍ରେକଫାଷ୍ଟ ଅଛି, ପୁରା ହେଲ୍ଦି ହେଲ୍ଦି ବାଲା ହେଲା। ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି। ଅଲରେଡ଼ି 7:20 ହେଇଗଲାଣି। ମୋତେ 5 ମିନିଟ୍ ଭିତରେ ଖାଇକି ରେଡ଼ି ହେଇକି କଲେଜ ଯିବା ପାଇଁ ପଡ଼ିବ ହେଲା। ଚାଲନ୍ତୁ, ଖାଇସାରିବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ଏବେ ତମ ଭାଇ ପୁରା କଲେଜ ପାଇଁ ରେଡ଼ି ହେଇସାରିଛି। ଆଉ ଅଲରେଡ଼ି ଟାଇମ୍ ଆସିକି ଦେଖେଇ ଦେଉଛି ଆପଣଙ୍କୁ କେତେଟା ହେଲାଣି, 7:43 ହେଲାଣି। ଆଉ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା ହେଲା, ଖାଇବାରେ ଟିକେ ଲେଟ୍ ହେଇଗଲା। ମୋର ତ ସବୁଦିନ ଟିକେ ଲେଟ୍ ହୁଏ। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି। ମୋତେ କାହିଁ ଲାଗିଲାଣି ଆଜି ଗାଳି ଶୁଣିବି। 7:30 କ୍ଲାସ୍ ଥିଲା, ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଯିବଣି। ଆଉ ଦେଖିବା, କ'ଣ ଗୋଟେ ବାହାନା ଭାବିକି ରଖିଥିବି, ଦେଇଦେବି ହେଲା। ଆଉ ଗୋଟେ କଥା ସାଙ୍ଗମାନେ, ଆଜି ମୁଁ ମାନେ ୟୁଟ୍ୟୁବ୍ର ଭିଡ଼ିଓ ସିଡ୍ୟୁଲ୍ କରିବା ପାଇଁ ବି ଭୁଲି ଯାଇଛି। ଏବେ ଜଷ୍ଟ ମୁଁ ଏବେ ସିଡ୍ୟୁଲ୍ ପକେଇଦେବି ଗଲାବେଳେ, ଆଉ ଭିଡ଼ିଓ ଆସିଯିବ, ଆପଣ ଦେଖିଦେବେ ହେଲା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା, କ୍ଲାସ୍ ସାରିକି ଆସିବା, ତାପରେ କଥା ହେବା ହେଲା। ଏବେ କ୍ଲାସ୍ ସାରିକି ଖାଇ ଖୁଆକି ତମ ଭାଇ ହଷ୍ଟେଲ ପହଞ୍ଚିଗଲା ହେଲା। ଏକାଥରେ ଖାଇଦେଇକି ପଳେଇ ଆସୁଛେ ଭାତ, କାହିଁକିନା ଆଉ ଖରାରେ କିଏ ଯିବ ଖାଇତେ, ଯେହେତୁ ଝାଣ୍ଟୁ ଭାଇ ନାହିଁ ନା, ସେଇପାଇଁ ଏକାଥରେ ସବୁ କାମ କରିକି ସାରିକି ପଳେଇ ଆସୁଛେ ହେଲା। ସେ ଖରାଟା ଦଉଛୁ, ବିଶ୍ୱାସ କରନ୍ତୁ, ଏ ଯେ 2 ଦିନ ଆମର 2 ଦିନ ବର୍ଷା ଦେଇଦେଲା, ତାପରେ ଯେ ଏଇନା ଯେ ଖରାଟା ଦଉଛୁ ହେଲା, ବିଶ୍ୱାସ କରିବେନି, ଏତେ ଗରମ ମାନେ ଆଉ କହି ହେଉନି। ପୁଣି ଆମେ ସେକେଣ୍ଡ ଫ୍ଲୋରରେ ଅଛୁ, ମାନେ ଭାବନ୍ତୁ କେତେ ଗରମ ଲାଗୁଥିବ। ପାଗଲା ହେଇଯାଉଛି ହେଲା। ଆଉ ଚାଲନ୍ତୁ ଯିବା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ଟିକେ ରେଷ୍ଟ ନେବା, ଆଉ ପୁଣି ଉଠିକି ପୁଣି ଜିମ୍ ଫିମ୍ ଯିବାର ଅଛି। ଆଉ ଚାଲନ୍ତୁ ଯିବା।
ସାଙ୍ଗମାନେ, ଏବେ ଶୋଇ ଶୋଇକି ତମ ଭାଇ ଉଠି ସାରିଛି। ଆଉ ଉଠିକି ପଳେଇ ଆସିଥିଲି ଛାତ ଉପରକୁ। ଭଲ ଲାଗୁନଥିଲା ରୁମ୍ରେ, କେତେ ଶୋଇବି ହେଲା। ତାପରେ ଜିମ୍ ଯିବି ବୋଲି ଭାବୁଛୁ, ଦେଖାଯାଉ ଯାଇପାରୁଛୁ କି ନାହିଁ, କାହିଁକିନା ଟିକେ ଲେଖାଲେଖି ଅଛି ଆଉ ସେଟା ସବୁ ବି କମ୍ପ୍ଲିଟ୍ କରିବାର ଅଛି ହେଲା। ଆଉ ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଆକ୍ଚୁଆଲି ଛାତ ଉପରକୁ ଆସିଛି। ଖାଲି ଆପଣମାନେ ଏଇ ଛାତ ଉପରୁ ଗୋଟେ ଖାଲି ସ୍କାଏର ଭ୍ୟୁଟା ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି ହେଲା। ଦେଖନ୍ତୁ, ୱାଓ, ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ହେଲା। ସେ ଯେଉଁଟା ରିଫ୍ଲେକ୍ଟର ମାନେ ରୁହନ୍ତୁ, ବ୍ଲର୍ ହେଇଗଲା। ସେ ଯେଉଁଟା ରିଫ୍ଲେକ୍ଟର କ'ଣ ଦେଖାହେଉଛି ନା ଭାଇ, କେତେ ସୁନ୍ଦର ଲାଗୁଛି। ସୂର୍ଯ୍ୟଟା ସେଇଠି ଅଛି, ମାନେ ତାକୁ ବାଦଲଟା ପୁରା ଘୋଡ଼େଇ ଦେଇଛି ହେଲା। ଦେଖିପାରୁଥିବେ କେମିତି ରିଫ୍ଲେକ୍ଟ କରୁଛି। ୱାଓ ଭାଇ, ମସ୍ତ ଦେଖାହେଉଛି ୟାର। ପ୍ରକୃତିର ସୌନ୍ଦର୍ଯ୍ୟ ଯାହା କୁହନ୍ତି, ଜାଣିପାରୁଛନ୍ତି ନା? ପ୍ରକୃତିର ସୌନ୍ଦର୍ଯ୍ୟ ଭାଇ ରିଏଲ୍ ମସ୍ତ ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍ ନେଚର ଭାଇ। ଖାଲି କୁହନ୍ତି ନା, ମୟୂରଭଞ୍ଜରେ ଆକ୍ଚୁଆଲି ସବୁଠୁ ବ୍ୟୁଟି ଅଫ୍ ନେଚର ଯେଟା କୁହନ୍ତି ମୟୂରଭଞ୍ଜରେ ହେଲା। ପ୍ରକୃତିକୁ ନେଇକି ହଉ କି ଆମର ସ୍କାଇକୁ ବି ନେଇକି ହଉ ହେଲା, କିଛି ନୂଆ ମାନେ ବିଭିନ୍ନ ପ୍ରକାର ନୂଆ ରୂପରେ ଆପଣମାନେ ଡେଲି ଗୋଟେ ସ୍କାଇର ରୂପ ଦେଖିବା ପାଇଁ ପାଇବେ ଏବେ ଖରାଦିନ ହେଲା। ଦେଖିପାରୁଥିବେ ଭାଇ, ମସ୍ତ ମସ୍ତ ହେଲା। ଆଉ ଯଦି ଆପଣମାନେ ମୟୂରଭଞ୍ଜ ଆସିନାହାନ୍ତି ବୁଲିବା ପାଇଁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ତମ ଭାଇ ଅଛି, ବୁଲେଇ ଦେବ ହେଲା। ଖାଲି ଟିକେ ଏକ୍ଜାମ୍ ଫେକ୍ଜାମ୍ ସରିଯାଉ, ପୁରା ଡିଟେଲ୍ସ ଆମେ ପୁରା ଏକ୍ସପ୍ଲୋର୍ କରିବା। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି। ଆଉ ମୋର ବି କିଛି ପ୍ଲାନିଂ ହେଉଛି, ମାନେ ରାଇଡ଼ିଂ ଫାଇଡ଼ିଂ କରିବାରେ ବି ବହୁତ ଇଚ୍ଛା ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି ହେଲା। ସେଟା ଆପଣମାନଙ୍କୁ ଏଇ ବ୍ଲଗ୍ରେ ରିଭିଲ୍ କରିଦେଲି। ଇଚ୍ଛା ଗୋଟେ ଅଛି ସେଇ ରାଇଡ଼ିଂ ପାଇଁ। ଆଉ ରାଇଡ଼ିଂ ପାଇଁ ହେଲେ ତାର କ୍ୟାମେରା, ପୁଣି ବାଇକ୍ ବଗେରା ବଗେରା ବହୁତ ଜିନିଷ ଦରକାର। ଆଉ ସେଗୁଡ଼ା ସବୁ ତୁମ ଭାଇ ନିଜ ଇନକମ୍ରେ ନେବ ଆଉ ନିଶ୍ଚୟ ଭାବରେ ଥରେ ନା ଥରେ କରିବ ହିଁ କରିବ ହେଲା। ଆଉ ଆସିବ, ଆସିଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଜଣେଇଦେବି, ଠିକ୍ ଅଛି। ଆଉ ଯେହେତୁ ଆପଣମାନେ ମୋ ସହିତ ଗୋଟେ ଯୋଡ଼ି ହେଇଯାଇଛନ୍ତି ଏତେ ସୁନ୍ଦର ଭାବରେ, ମୋର ଗୋଟେ ଫ୍ୟାମିଲି ମେମ୍ବର ସହିତ ଗୋଟେ ମାନେ କହିତେ ମାନେ ପୁରା ଯୋଡ଼ି ହେଇଯାଇଛି ହେଲା। ଆଉ
ଚାଲନ୍ତୁ ଯିବା ଏବେ ତଳକୁ, ଟିକେ ଲେଖାଲେଖି ଅଛି ବାକି, ସାରିଦେବା। ଆଉ ଦେଖିବା, ଯଦି ଜିମ୍ ଗଲେ ତ ମୁଁ ଆପଣଙ୍କୁ ଜଣେଇଦେବି ହେଲା। ଚାଲନ୍ତୁ ଯିବା ତଳକୁ।
ସବୁ କାମ ମାନେ ପଢ଼ାପଢ଼ି ଯେତିକି ଥିଲା ବାକି କି ଲେଖାଲେଖି ଯାହା ବି ଥିଲା, ସବୁ କମ୍ପ୍ଲିଟ୍ କରିସାରିଛି। ଆଉ ଆକ୍ଚୁଆଲି ଆଜି ଜିମ୍ ଯାଇନାହିଁ ହେଲା, ସେଇପାଇଁ ହିଁ। ଆଉ ମାନେ ଅଧା କାମ ହେଇଗଲା ନା, କାଲିଠୁ କଣ୍ଟିନ୍ୟୁ କରିବା ପୁଣି ଜିମ୍ ହେଲା। ତାପରେ ମାର୍କେଟ ଏବେ ଯାଇଥିଲି, ଯେହେତୁ ଆଜି ସନ୍ତୁଳା ତରକାରୀ ଦେଇଛନ୍ତି, ତଣ୍ଟିରେ ଗଳିବନି। ଆଉ ଏପଟେ ଦେଖିପାରୁଥିବେ, ନେଇ ଆସିବ ଘୁଗୁନି ତରକାରୀ। ଆଉ ଆଜି ଯେହେତୁ ହାଟପାଳିଟା ବି ବେତନଟର, ଆଉ ସେ ହାଟ ଛକର ସେ ଭଲ ଦିଅନ୍ତି ହେଲା। ଆଉ ଏଫୋର୍ଡେବଲ୍ ପ୍ରାଇସ୍ ବି ବହୁତ, ମାନେ ଭଲ ଜିନିଷ ଦିଅନ୍ତି। ନେଇ ଆସିଥିଲେ। ଆଉ ଚାଲନ୍ତୁ ସେଇଟାକୁ ଖୋଲିକି ଖାଇବା, ଭୋକ ବି ପ୍ରବଳ ଜୋର କଲାଣି ହେଲା। ଖାଇସାରିବା, ତାପରେ କଥା ହେବା।
ଏବେ ତମ ଭାଇ ଖାଇକି ସାରିଲା ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ରଖିଦେବା। ଆଉ ନିଦ ବି ପ୍ରବଳ ଜୋର ମାରିଲାଣି। ଆଉ ତାପରେ ଥମ୍ବନେଲ୍ଟା ଗୋଟେ ଏଡ଼ିଟ୍ କରିନି, ସେଟାକୁ ବି ପୁଣି ଏଡ଼ିଟ୍ କରିବି। ତ ଆକ୍ଚୁଆଲି ଯେହେତୁ 10ଟିଆ କଲେଜ ହେଉଥାଏ, ସେ ଟେନସନ୍ ନଥାଏ, ସକାଳୁ ଉଠି ଏଡ଼ିଟ୍ ଫେଡ଼ିଟ୍ କରିଦିଏ। ବଟ୍ ଏବେ ସବୁ ଏଡ଼ିଟ୍ ଫେଡ଼ିଟ୍ କରି ସବୁ ସିଡ୍ୟୁଲ୍ ଲଗେଇତେ ପଡ଼ିବ, କାହିଁକିନା ପୁଣି କାଲି ଯଦି ନ ଲଗେଇବି, ପୁଣି କାଲି ସକାଳେ 8ଟାରେ ଭିଡ଼ିଓ ଆସିପାରିବନି ହେଲା। ଆଉ ଏମିତି ସବୁ ଚାଲିଛି ଦିନ। ଆଉ ମୁଁ ଜାଣିଛି ଆପଣମାନେ ଡେଲି ଲାଇଫଷ୍ଟାଇଲ୍ ଦେଖିକି ବୋର୍ ହେଇଯାଉଥିବେ, କ'ଣ କରୁଛୁ କ'ଣ ନାହିଁ କିଛି। ଯେମିତି କହିଛି ଆପଣମାନେ ଟିକେ ରୁହନ୍ତୁ ଖାଲି। ଏବେ ମାସେ ପାଖାପାଖି ମୁଁ ଭାବୁଛି କମେଇଦେବି। ମୁଁ ଭାବୁଛି ଡେଲି ବ୍ଲଗ୍ ଆଉ କରିବିନି, କେତେ ଆଉ ଆପଣମାନଙ୍କୁ ସେ ଦେଖେଇବି ଡେଲି ଲାଇଫଷ୍ଟାଇଲ୍ ହେଲା। ଦେଖିବା କ'ଣ ଗୋଟେ କରିବା, ଯଦି କଲେ ତ ଯାହା ବି କିଛି ମୁଁ ଅପଡ଼େଟ୍ ତ ନିହାତି ଦେଇଦେବି ଆପଣମାନଙ୍କୁ ହେଲା। Don't worry, tension ନିଅନ୍ତୁନି। ଯେମିତି ବ୍ଲଗ୍ ଆସୁଛି, ବ୍ଲଗ୍ ଆସିବ, ମସ୍ତ ମସ୍ତ ବ୍ଲଗ୍ ଆସିବ ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଏ ଭିଡ଼ିଓଟାକୁ ରଖିବା। ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ। ଆଉ ହଁ, ଏଇଠି ଯେଉଁ ରେଡ଼୍ କଲର୍ ବଟନ୍ ଦେଖ ନା, ସବସ୍କ୍ରାଇବ୍ କରିକି ଅଲ୍ରେ ପ୍ରେସ୍ କରିକି ଯିବେ। ଠିକ୍ ଅଛି, ମୁଁ ରହୁଛି ସାଙ୍ଗମାନେ, ଦେଖାବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।